ଚାଲନ୍ତୁ, ତାଙ୍କ କେକ୍ କଟିଂ କରିବା ଆଉ ତାଙ୍କ ଜନ୍ମଦିନ ଭଲରେ ପାଳିବା। ଚାଲନ୍ତୁ।
ଝିଅ, ତୁମ ଆସ।
ସମସ୍ତେ ଛିଡ଼ା ହୁଅ ସାଙ୍ଗ ହେଇକି। ଏ ଝିଅ କୁଆଡ଼େ ଗଲେ?
ଲାଇଟଟା ଦିଅରେ, ଦେଖାଯିବନି।
ଥାଉ, ଏତିକିରେ ଭଲ।
ଟିକେ ଆସ। ଆଉଛି ତ ମୁହଁରେ।
ହଁ, ଆସିବ, ଚଳିବ।
ହଁ, ଷ୍ଟାର୍ଟ କର।
ଫ୍ରିଜରେ ରଖିନଥିଲ କି?
ଆଡ଼େଟା ପୁରା ହେଲା।
ଏଇଟା।
ତମ ଦେହ ଭଲ ଅଛି କି?
ପୁରା ହାର୍ଡ ଅଛି। ସେ କହିଲା ନା ଘଣ୍ଟେ ପୁରା ରଖିବ।
ପୁରା ହାର୍ଡ।
ଡାଇନିଂ ରଖିଦିଅ ନହେଲେ।
ଏଇଟା ଇଏଟା ଆଉ।
ପୁରା ମାନେ ଆଇସରେ ଥିଲା। ଏଇଟା ପୁରା ନା ଲେଖିଲାନି ତରତରରେ ଥିଲା ଯେ।
ହଁ, ଏଇଟା। ଦେ ଦେ, ଫଟୋ ଉଠା। ହ୍ୟାଲୋ। କଣ ନନା କହିଲ?
ସବୁ ବେଡ ଫେଡ ନବୁ ନେସି ଯାଇକି।
ଏଇଥିରେ ସବୁ ଘଷି ଦିଅ, ଏଇଥିରେ ମୁଁ ସଫା କରିଦେବି।
ସ୍କ୍ରିନ୍ ସବୁ ପୋଛି ପକେଇଛନ୍ତି।
ନାଇଁ, ଏଇଥିରେ ପୋଛିବ, ମୁଁ ଆଣୁଛି।
ସ୍କ୍ରିନ୍ ପୁରା ପୋଛିଲା। ହଉନି କାଟି।
ଯେତିକି ଆଉ।
ମୁଁ ସେ କହିଲା ଘଣ୍ଟେ ଯାଇ ରଖିବ, ସେଇଟା କହିଲା ହେଇଯାଇଛି।
କାମ କର, ଗ୍ୟାସ ଲଗେଇ ଦିଅ, ଉପର ଟିକେ ତଳ ଦିଅ।
ହଁ, ହବ।
ଖାଉ ଖାଉ, ଭଲ।
ହଉ, ଟିକେ ତ ଲାଗିଯାଇଛି।
ଯଦି କଟି ହେଇଗଲା ତାହେଲେ ଏଇଟା ହେଇଯିବ ନା।
କଲ।
ମୁଁ ଖାଲି କରିଦେଲେ ଆଉ ସମସ୍ତେ କଣ ଟିକେ ନାହିଁ ଭଲ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିନାଙ୍କ ଜନ୍ମଦିନରେ ବହୁତ ମଜା କରୁଛନ୍ତି। ତାଙ୍କ ସାଙ୍ଗମାନେ ସବୁ ମୁହଁ ଧୋଇ ସାରିଲେଣି, କେକ୍ ସବୁ ଗାଲରେ ବୋଳି ଦେଇଛନ୍ତି। ତ ଦେଖନ୍ତୁ ସମସ୍ତେ କେମିତି ମଜା ନେଉଛନ୍ତି। ଏବେ ବି ଟିନା ମୁହଁଟା ଦେଖୁଛନ୍ତି ନା?
ଦେବୁ ହଣାୟାର କର ଫଟୋଟା ଉଠେଇବୁ। ନାଚ କର। ଆଡ ଯୋଉ ହେଇଯାଇଛି, ଇଏ ହେଇଗଲା ଆଉ।
ଚାଟି ପକଉଛନ୍ତି। ଟିନା, କଣ ଚାଟି ପକଉଛ କି ତମ ଜନ୍ମଦିନରେ?
ଆଜି ତା ଦାଦାର ଜନ୍ମଦିନ, ଆଜି ଝିଅର ନୁହଁ।
ଝିଅର ବଳ ନାହିଁ।
ଝିଅ ଲାଗି ତା ଦାଦା କାଟି ପକଉଛି।
କେକ୍ ଟିକେ ବରଫ ହେଇଯାଇଛି ତ, ସେଥିପାଇଁ ସିଏ କାଟୁଛନ୍ତି।
ପାଗ ବିଗିଡି ଗଲା ନା କଣ? ଆରିସା ପାଗ ଭଳିଆ ପୁରା ଟାଣ ହେଇଯାଇଛି।
ଟିନା ସମସ୍ତଙ୍କୁ କେକ୍ ବାଣ୍ଟୁଛନ୍ତି ତାଙ୍କ ସାଙ୍ଗ ପାଇଁ।
ସେ ମୋ ଘରେ ରହିଥାନ୍ତା ତ ଆଇଲା ଏଠିକି, ତମେ ଏଠୁ ରହିଥାନ୍ତ ମୋ ଘରେ।
କରିଦିଅ।